ମୟୂରଭଞ୍ଜ ଜିଲ୍ଲାରୁ ଏକ ପିଲା ଚୋରି ଘଟଣା ସାମ୍ନାକୁ ଆସୁଛି। ପୁଣି ପିଲା ଚୋରି ଅଭିଯୋଗ ହୋଇଛି ମୟୂରଭଞ୍ଜ ଜିଲ୍ଲାରୁ। ଇଏ ଖବର ସାମ୍ନାକୁ ଆସୁଛି ଯେତେବେଳେ କରଞ୍ଜିଆରେ ପିଲା ଚୋରି ହୋଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଗତକାଲି ରାତିରୁ କିନ୍ନର ପିଲାଟିକୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ପରିବାର। ତେବେ ମୟୂରଭଞ୍ଜରେ ପୁଣି ପିଲା ଚୋରି ଅଭିଯୋଗ। ତେବେ ରାଜ୍ୟରେ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଗୋଟେ ପରେ ଗୋଟେ ଘଟଣା ପିଲା ଚୋରି ସମ୍ପର୍କିତ ରହୁଥିବା ବେଳେ ଇଏ ପୁଣି ଏକ ଘଟଣା ବେଶ ଚିନ୍ତାଜନକ, ଯେତେବେଳେ ପିଲାଟିର ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଗତକାଲି ରାତିରୁ କେହି କିନ୍ନର ପିଲାଟିକୁ ଉଠାଇ ନେଇଛନ୍ତି। ଦୋଳଗୋବିନ୍ଦ ବାରିକ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଦୋଳଗୋବିନ୍ଦ, କ'ଣ ରହୁଛି ପୁରା ଘଟଣା?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଜଣେ କିନ୍ନର ଗୋଟେ 4 ସାଢେ ବର୍ଷ କି 4.5 ବର୍ଷର ଝିଅକୁ କାଲି ରାତିରେ ତାଙ୍କୁ ଚୋରି କରି ନେଇଥିବାର ଯୋଉ ଗୋଟେ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରେ। ତେବେ ଏ ଘଟଣା କୁହାଯାଉଛି ଠାକୁରପୁର ଠାକୁର ଅଞ୍ଚଳର ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାର କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଘଟଣା ମୁତାବକ ଗତକାଲି ରାତି ପାଖାପାଖି 10ଟାରୁ 10:30 ମଧ୍ୟରେ ଜଣେ ମହିଳା ତାଙ୍କର 4.5 ବର୍ଷର ଶିଶୁ ଧରି ଗୋଟେ ସ୍ଥାନରେ ଥିଲେ ଏବଂ ସେ ଝାଡା ଯିବା ସମୟରେ ଝାଡା ଯିବା ପାଇଁ ସେ ଛୁଆଟିକୁ ଗୋଟେ ଯୋଉ କୁହାଯାଉଛି ଜଣେ କିନ୍ନର ସେଠି ଉପସ୍ଥିତ ଥିଲେ, ତାଙ୍କ ପାଖରେ ବସେଇ ଦେଇ ସେ ଯାଇଥିଲେ, ଶୌଚ ହେବା ପାଇଁ ଯାଇଥିଲେ। ତେଣୁ ସେ ସମୟରେ ସେ ଯେତେବେଳେ ଫେରିଥିଲେ, ଫେରିବା ପରେ ପିଲାକୁ ମଧ୍ୟ ପାଇନଥିଲେ ଏବଂ ସେ କିନ୍ନରକୁ ମଧ୍ୟ ପାଇନଥିଲେ। ତେଣୁ ସିଏ ବର୍ତ୍ତମାନ ସମୟରେ ତାଙ୍କ ପିଲାଙ୍କୁ ଖୋଜିବା ପାଇଁ ବିଭିନ୍ନ ଆଡେ ତାଙ୍କର ପ୍ରୟାସ ଜାରି ରଖିଥିବା ବେଳେ ଏ ନେଇ ଅଭିଯୋଗ ମଧ୍ୟ କରିଛନ୍ତି ଥାନାରେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏହାକୁ ନେଇକି ତନାଘନା ଜାରି ରଖିଛି। ବର୍ତ୍ତମାନ କୁହାଯାଉଛି କି ଯୋଉ କିନ୍ନର ଜଣଙ୍କ ପିଙ୍କ କଲର ଶାଢୀ ପିନ୍ଧିଥିଲେ ଏବଂ ମୁଣ୍ଡରେ ଗଜରା ଲଗେଇଥିଲେ। ତେଣୁ ଯାହା ବର୍ତ୍ତମାନ ସମୟରେ ଯୋଉ ଫଟୋ ସିସିଟିଭି ଫୁଟେଜ ଆକାରରେ ଯାହା ମିଳିଛି, ସେଥିରୁ ଜଣା ପଡୁଛି ସେ ଯୋଉ ବାରିପଦା ଅଞ୍ଚଳର ଜଣେ କିନ୍ନର ବୋଲି ଜଣା ପଡୁଛି। କିନ୍ତୁ ତାକୁ ନେଇ ପୋଲିସ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ଏହାର କୌଣସି ତଥ୍ୟ ସ୍ପଷ୍ଟ ଭାବରେ ପୋଲିସ ଗଣମାଧ୍ୟମକୁ ଦେଇନାହିଁ। କିନ୍ତୁ ତାହା ଖୁବ ଶୀଘ୍ର ଜଣା ପଡିଯିବ ଏବଂ ଯୋଉ ପିଲାଟି ଅଛି, ଯୋଉ 4.5 ବର୍ଷର ଯୋଉ ଝିଅ ଛୁଆଟି ଅଛି, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି।
ଏକ୍ସକ୍ଲୁସିଭ ଭିଜୁଆଲ ଦୋଳଗୋବିନ୍ଦ ସାମ୍ନାକୁ ଆସୁଛି ଯେ ପ୍ରଥମେ କିନ୍ନରଟି ଯାଉଛି, ତାପରେ ଛୋଟ ପିଲାଟି ଯାଉଛି। ପିଲାଟିକୁ କିଏ ସେଠୁ ନେଲା, କେମିତି ନେଲା, ଆଉ ପରିବାର ଲୋକ କିନ୍ନରକୁ ହିଁ ସନ୍ଦେହ କରୁଛନ୍ତି। ଫୁଟେଜ ଯାହା ସାମ୍ନାକୁ ଆସୁଛି। ତେବେ ଇଏ ଅଭିଯୋଗ ଅନୁସାରେ ପ୍ରକୃତରେ କେତେବେଳେ, କୋଉ ସମୟରେ କିନ୍ନରଟି କେଉଁଭଳି ପରିସ୍ଥିତିରେ ଆସିଲା, ପିଲାଟିକୁ କ'ଣ ବାହାନା କରି ନେଲା, ସେ ବାବଦରେ ଟିକେ ସୂଚନା ଦେବେ କି ଦୋଳଗୋବିନ୍ଦ?
ଯେହେତୁ ପିଲାର ମାଙ୍କର କହିବା କଥା ଯେ ସେ ଯେତେବେଳେ ଗୋଟେ ସ୍ଥାନରେ ବସିଥିଲେ ଏବଂ ତାକୁ ଯେତେବେଳେ ସେ ଲାଟ୍ରିନ୍ ଯିବା ପାଇଁ ଯେତେବେଳେ ତାଙ୍କୁ ଥିଲେ, ସେ ଛୁଆଟିକୁ ସେ ତାଙ୍କୁ କିନ୍ନର ପାଖରେ, ଯେହେତୁ ପାଖରେ କିନ୍ନରଟି ଥିଲା, ଉପସ୍ଥିତ ଥିଲା, ତେଣୁ ତା ପାଖରେ ପିଲାଟି ରଖିଦେଇ ଯାଇଥିଲେ, ଲାଟ୍ରିନ୍ ଯାଇଥିଲେ। ତେଣୁ ସେ ଫେରିବା ପରେ ଯେହେତୁ ପାଇନାହାନ୍ତି ଛୁଆଟିକୁ ଏବଂ କିନ୍ନରକୁ ଦେଖିବା ପାଇଁ ପାଇନାହାନ୍ତି, ତେଣୁ ସେ ଅଭିଯୋଗ କରୁଛନ୍ତି କି ସେଇ କିନ୍ନର ହିଁ ପିଲାଟିକୁ ନେଇଯାଇପାରିଥାଏ, ନେଇଯାଇପାରେ ବୋଲି ସେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସମୟରେ ତାକୁ ନେଇ କୌଣସି ପ୍ରକାର ତଥ୍ୟ, ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଯୋଉ ଭିଡିଓ ଯୋଉ ସ୍ପଷ୍ଟ ଜଣାପଡୁଛି, ଗୋଟେ ଫଟୋରୁ ଜଣାଯାଉଛି
ଦୋଳଗୋବିନ୍ଦ, ଆଉ ଗୋଟେ ଏଇ ଭିଡିଓଟି ଟିକେ ସନ୍ଦେହ ବଢାଉଛି ଯେ ଆପଣ ଦେଖନ୍ତୁ, ପିଲାଟି ଟିକେ ସ୍ୱାଭାବିକ ଅବସ୍ଥାରେ ରହିଲା ଭଳି ଲାଗୁନି। ପିଲାଟି କାହିଁକି ଜଣେ ଅଚିହ୍ନା ଲୋକ ସହିତ ଯିବ? କିଛି ଖାଇବାକୁ ଦେଇ ଦେଇଥିବା ବା ଆଉ କ'ଣ ସେମିତି କିଛି ଜଣାପଡୁଛି କି?
ନିଶ୍ଚିତ ଦେଖନ୍ତୁ, ଯଦି କୌଣସି ଚୋରିବା କିମ୍ବା କୋଉଠି ଗୋଟେ କରିବାର ଚିନ୍ତା ରହିଥିବ, ସେ ନିଶ୍ଚିତ ଭାବେ କାଣ୍ଡ ଘଟେଇବ। ଯୋଉ ସେ ନେବା ପାଇଁ ଚେଷ୍ଟା କରି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଇଏ ମୟୂରଭଞ୍ଜ ଜିଲ୍ଲାରେ ଜଣେ କିନ୍ନର ପିଲାଟିକୁ ଚୋରି କରି ନେଇଥିବା ଅଭିଯୋଗ ଭିତରେ ଇଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ ପ୍ରଥମେ କିନ୍ନରଟି ଯାଉଛି, ପରେ ପିଲାଟି ଚାଲି ଚାଲି ଯାଉଛି, କିନ୍ତୁ ପିଲାଟି ସ୍ୱାଭାବିକ ଅବସ୍ଥାରେ ଠିକ୍ ଲାଗୁନାହିଁ। ତେଣୁ ହୁଏତ ସନ୍ଦେହ କରାଯାଉଛି ପିଲାଟିକୁ କିଛି ଖାଇବାକୁ ଦେଇ ଦେଇଥିବ କିନ୍ନର, ଏବଂ ଯଦି ପିଲାଟିକୁ ସେ ନେଉଛି, କାହା ପାଖକୁ ନେଇକି ଯାଉଛି, କୋଉ ଉଦ୍ଦେଶ୍ୟରେ ପିଲାଟିକୁ ସେ ଏଠି ନେଉଛି। ତେବେ ଇଏ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ନିହାତି ଯାଞ୍ଚ କରିବାର ଆବଶ୍ୟକତା ରହୁଛି।